ପରିବାର ସଦସ୍ୟ ଏବଂ ଗ୍ରାମବାସୀଙ୍କ ତୀବ୍ର ବିରୋଧ ମଧ୍ୟରେ ହାଥରସ ଗଣଦୁଷ୍କର୍ମ ପୀଡ଼ିତାଙ୍କୁ ମଙ୍ଗଳବାର ବିଳମ୍ବିତ ରାତିରେ ଶବଦାହ କରାଯାଇଥିଲା। ପୀଡ଼ିତାଙ୍କ ମୃତଦେହ ରାତି ଅଧରେ ହାଥରସରେ ପହଞ୍ଚିଥିଲା, ଯେଉଁଠି ଗ୍ରାମବାସୀ ଏହାକୁ ବିରୋଧ କରିଥିଲେ। କିନ୍ତୁ ପୋଲିସ ମୁତୟନ ମଧ୍ୟରେ ପୀଡ଼ିତାଙ୍କ ଶବଦାହ କରାଯାଇଥିଲା। ମଧ୍ୟରାତ୍ରିରେ ମୃତଦେହ ଗାଁରେ ପହଞ୍ଚିବା ପରେ ଗ୍ରାମବାସୀ ଶେଷ ରୀତିନୀତି ପାଇଁ ପ୍ରସ୍ତୁତ ନଥିଲେ। କିନ୍ତୁ ବିରୋଧ ସତ୍ତ୍ୱେ ପୋଲିସ ପୀଡ଼ିତାଙ୍କ ଶବଦାହ କରିଥିଲା। ଗ୍ରାମବାସୀଙ୍କ ଅସନ୍ତୋଷକୁ ଦୃଷ୍ଟିରେ ରଖି ଏହି ଅଞ୍ଚଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଗଣଦୁଷ୍କର୍ମ ପୀଡ଼ିତାଙ୍କ ମୃତଦେହ ରାତି 12ଟା 45ରେ ହାଥରସରେ ପହଞ୍ଚିଥିଲା। ଅନ୍ତିମ ସଂସ୍କାର ପାଇଁ ଆମ୍ବୁଲାନ୍ସ ନିଆଯାଉଥିବା ବେଳେ ଲୋକମାନେ ଏହାକୁ ଅଟକାଇଥିଲେ। ଏହାପରେ ପୀଡ଼ିତାଙ୍କ ଶବଦାହ କରାଯାଇଥିଲା। ପ୍ରକୃତରେ ପୀଡ଼ିତାଙ୍କ ପିତା ଏବଂ ଭାଇ ଡିଏମ୍ ଏବଂ ଏସ୍ପିଙ୍କ ସହ ଥିଲେ। ପୀଡ଼ିତାଙ୍କ ମୃତଦେହକୁ ଆମ୍ବୁଲାନ୍ସରେ ଗାଁରେ ନେବା ପରେ ଲୋକମାନେ ରାସ୍ତାରେ ବିରୋଧ ପ୍ରଦର୍ଶନ କରିବା ଆରମ୍ଭ କରିଥିଲେ। ଲୋକମାନେ ଆମ୍ବୁଲାନ୍ସ ସମ୍ମୁଖରେ ରାସ୍ତାରେ ଶୋଇପଡ଼ିଥିଲେ। ଗ୍ରାମବାସୀ ଏବଂ ପୋଲିସ କର୍ମଚାରୀମାନଙ୍କ ମଧ୍ୟରେ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ଏହି ବିରୋଧ ପ୍ରଦର୍ଶନରେ ମହିଳା ଓ ପୁରୁଷ ସମସ୍ତେ ସାମିଲ ହୋଇଥିଲେ। ଶେଷ ରୀତିନୀତି ପାଇଁ ପୀଡ଼ିତାଙ୍କୁ ମନାଇବାରେ ଏସ୍ପି ଏବଂ ଡିଏମ୍ ବ୍ୟସ୍ତ ଥିଲେ। ଏହି ସମୟରେ ମା କାନ୍ଦିବା ଆରମ୍ଭ କରିଥିଲେ ଯେ ଥରେ ଝିଅର ଶବକୁ ଘରକୁ ନିଆଯାଉ। ଶବଦାହ ପାଇଁ ସମ୍ପର୍କୀୟଙ୍କୁ ମନାଇବା ପାଇଁ ପୋଲିସ ଚେଷ୍ଟା ଜାରି ରଖିଥିଲା, କିନ୍ତୁ ଶବକୁ ଘରକୁ ନେବାକୁ ପରିବାର ଲୋକେ ଜିଦ୍ ଧରିଥିଲେ। ଏହାପରେ ବ୍ୟାପକ ପୋଲିସ ନିୟୋଜନ ମଧ୍ୟରେ ପୀଡ଼ିତାଙ୍କୁ 2ଟା 45ରେ ଶବଦାହ କରାଯାଇଥିଲା। ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।